ଦେଖନ୍ତୁ, ଇଏ ଗୋଟେ ମେସିନ୍, ଏଠି ଗୋଟେ ଅଛି ଦିଟା, ଏଠି ଦେଖନ୍ତୁ, ଏଠି ତିନିଟା, ଚାରିଟା, ଚାରିଟା ମେସିନ୍ ଭାଇ ପୁରା ଆଟ୍ ଏ ଟାଇମ୍ ଚଲାଉଛନ୍ତି।
ଏଇଟା ଗୋଟେ
ଦେଖନ୍ତୁ, ଏପଟେ ପୁରା ଷ୍ଟକ୍ ରେଡି ପୁରା।
ସେଟ୍ କରାହେଉଛି, ଯେତିକି ନୂଆ ମାଲ ବାହାରିବ। ଆଉ ଏଇଟା ଫ୍ୟାନ୍ଟା ରହୁଛି, ତା ଭିତରେ ଗୋଟେ ହିଟର ରହୁଛି।
ଦେଖନ୍ତୁ,
ଆଉ ଏଇଟା 01 ମେସିନ୍ ରହୁଛି।
ପିଲା କେତେ ଜଣ ରଖିଛନ୍ତି? କେତେ ଜଲ୍ଦି ଜଲ୍ଦି କାଠି ବାହାରୁଛି ଦେଖିଲେ। ଦେଖନ୍ତୁ।
ଜଲ୍ଦି କାଢ଼ି ପାରିବେ ମାଲ, ସେତେ ଅଧିକା ଫାଷ୍ଟ କଲେ ବି ସେ ଆହୁରି ଅଧିକା ଫାଷ୍ଟ ଦବ ମାଲ।
ହଁ, ପର ମନ୍ଥ ବାଇବ୍ୟାକ୍ରେ କେତେ ଦେଉଛନ୍ତି?
ଏଇଭଳିଆ ରହୁଛି ଆମର ସବୁ ପ୍ୟାକେଜିଂ ହେଇକି ବାହାରେ ଦିଆହେଉଛି। ଆଉ
ତ ଆପଣ କେମିତି କ'ଣ ଭାବିକି ଷ୍ଟାର୍ଟ କଲେ? ପିଲାମାନେ ଜବ୍ ପାଉଛନ୍ତି, ସେଇଟା ବହୁତ ବଡ଼ କଥା।
ହଁ, ସେଇଟା ଗୋଟେ ମୋର ଲକ୍ଷ୍ୟ ଥିଲା ଯେ ମୁଁ ଗୋଟେ କର୍ମନିଯୁକ୍ତି ଯୋଜନା, ମାନେ ମୁଁ କେମିତି ଲୋକମାନଙ୍କୁ ଟିକେ ସପୋର୍ଟ କରିପାରିବି, ତାଙ୍କୁ କିଛି କାମ ଯୋଗେଇ ପାରିବି।
ବଢ଼ିଆ ବଢ଼ିଆ ଭାଇ। ଆପଣ ଏବେ ଜବ୍ ବି କରୁଛନ୍ତି।
ଅନଏମ୍ପ୍ଲୟମେଣ୍ଟ।
ସବୁ ଜିନିଷରେ ପ୍ଲସ୍ ଥାଏ, ମାଇନସ୍ ଥାଏ, କିଛି ମାଇନସ୍ ପଏଣ୍ଟ କିଛି ଅଛି?
ହଁ, ବହୁତ ଓରିଡ୍ ହେଇଯାଇଥିଲି ଯେ ଆକ୍ଚୁଆଲି ଠିକ୍ ଡିସିସନ୍ ନା ନାହିଁ। ତା ଦେହରେ ପୁଣି ଏଇ ଯୋଉ ବର୍ଷା ଯୋଗୁଁ ମେସିନ୍ ବନ୍ଦ ଅଛି ରହିଛି, ତାପରେ ବି ଏତିକି ବାହାରିଛି।
ବଢ଼ିଆ।
ଯଦି ମେସିନ୍ କଣ୍ଟିନ୍ୟୁଅସଲି ଚାଲିବ ତ ଆହୁରି ବି ଅଧିକା ବାହାରିବ।
ଆହୁରି ଅଧିକ ବାହାରିବ। ହଁ, ନମସ୍କାର ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଅଛି ଏବେ କଟକରେ। ଭିଡ଼ିଓର ଟାଇଟଲ୍ ତ ଆପଣ ଜାଣିସାରିଲେଣି, ବହୁତ ସାରା ଭିଡ଼ିଓ ବି ଦେଖିସାରିଲେଣି। ସେମିତି ଆଉ ଗୋଟେ ଜାଗା ଆସି ପହଞ୍ଚି ଯାଇଛି, ଯେଉଁଠି ଜଣେ ସାର୍ ତାଙ୍କର ନିଜର ବିଜନେସ୍ ଖୋଲିଛନ୍ତି, ଧୂପକାଠି ବିଜନେସ୍। ମେସିନ୍ ଆଣିକି ବିଜନେସ୍ କରୁଛନ୍ତି। କେତେ ବର୍ଷ କରୁଛନ୍ତି, କେମିତି କ'ଣ ପ୍ରଫିଟ୍ ହେଉଛି, କ'ଣ ପ୍ରୋବ୍ଲେମ୍ ହେଉଛି, ସବୁ କିଛି ଏ ଭିଡ଼ିଓରେ ଜାଣିପାରିବେ। ବେଶୀ କଥା ନାହିଁ, ଚାଲନ୍ତୁ ଭିତରୁ ଯିବା। ପୁରା ଗେଟ୍ ସାମ୍ନାରେ ସବୁ ଶୁଖା ହେଇଛି, ମାନେ ଜଣା ପଡ଼ିଯିବ ଯେ ଏଠି ଗୋଟେ ଧୂପକାଠି ବିଜନେସ୍ ଚାଲିଛି। ହେଲା, ଚାଲନ୍ତୁ ଦେଖାଉଛି। ଚାଲନ୍ତୁ ଭିତରୁ ଯିବା। ପାଖାପାଖି ବୋଧେ ହେଇ 30 କେଜି ଖଣ୍ଡେ ହବ। ତ ସେମାନେ ମୋ ସହିତ ଅଛନ୍ତି ବିଭୁ ଭାଇ, ଯିଏକି ବିଜନେସ୍ ଓନର।
ନମସ୍କାର।
ଭିତରେ ଚାଲିଛି କାମ, ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ହେଉଛି। ଏଇଟା ତଥାପି କେତେ ବର୍ଷ ହେଇଗଲାଣି?
ଏଇଟା ହେଇଗଲାଣି 6 ମାସ ହେଇଗଲାଣି।
6 ମାସ ହେଇଛି, ବର୍ଷେ ବି ହେଇନି, 6 ମାସ ହେଲା। କିନ୍ତୁ ଭିତରେ ମୁଁ ଦେଖିଲି ପାଖାପାଖି ଚାରିଟା ମେସିନ୍ ଅଛି ନା?
ଚାରିଟା ମେସିନ୍ ଅଛି, ଡ୍ରାୟର ମେସିନ୍ ଅଛି, ଚାଲିଛି।
ଚାରିଟା ଅଛି। ଓ, ଡ୍ରାୟର ମେସିନ୍ ବି ରଖିଛନ୍ତି ନା?
ହଁ।
ସେଇଟା ଆକ୍ଚୁଆଲି ଗୋଟେ ଡ୍ରାୟର ମେସିନ୍ ଆସୁଛି, ଯଦି ଆପଣଙ୍କର ବର୍ଷା, ମାନେ ବର୍ଷା ଦିନେ ଶୁଖିବାକୁ ଯେମିତି ଧୂପଟା ଅସୁବିଧା ହେଉଥିବ ନା, ତ ଏଇଟା ଡ୍ରାୟରରେ ଶୁଖେଇ ପାରିବେ।
ହଁ,
ତ ଏଇଟା କେତେ ଆସିଯାଉଛି ମେସିନ୍ଟା ପ୍ରାଇସ୍ଟା?
ସେଇଟା 32,000। ଯଦି ହିଟର ଆଉ ଫ୍ୟାନ୍ ଦୁଇଟା ଆଗ ରହୁଛି, ତାହେଲେ ତା ପ୍ରାଇସ୍ ଆରାଉଣ୍ଡ 32,000 ପଳେଇ ଆସୁଛି।
ଆଚ୍ଛା, ମାନେ କେତେ କାପାସିଟି ରହୁଥିବ ନା କିନ୍ତୁ?
200 କେଜିର ଏକା ସାଙ୍ଗରେ ଶୁଖେଇ ହେବ।
ବାପରେ ବାପ, 200 କେଜି ଆଟ୍ ଏ ଟାଇମ୍ ଆପଣ ଶୁଖେଇ ପାରିବେ। ସାତ୍ୱିକ ଇଣ୍ଡଷ୍ଟ୍ରି ଏଠି ଲୋକେସନ୍ ଅଛି, ମୁଁ ଯେଉଁଠି ଏବେ ଅଛି ଦେଖନ୍ତୁ। ତ ଏଠି ସବୁ କାମ ଚାଲିଛି, ଭାଇ ପୁରା ପ୍ରଫେସନାଲ କରୁଛନ୍ତି।
ସେପଟେ ଷ୍ଟକ୍ ସବୁ ରହୁଛି ଆଉ
ପିଲା ରଖିକି। ଦେଖନ୍ତୁ, ଏପଟେ ପୁରା ଷ୍ଟକ୍ ରେଡି, ପୁରା ସବୁ ଗଣା ହେଇକି ରଖାହେଉଛି। ଆଉ ଏଗୁଡ଼ା ସବୁ ଯିବ ବୋଧେ ଆମର ବାଇବ୍ୟାକ୍ରେ ଯିବ ନା?
ବାଇ ବ୍ୟାଗ୍ରେ ଯିବ।
ବାଇବ୍ୟାକ୍ରେ।
ସେଠି ସବୁ ପ୍ୟାକେଜିଂ ହେଉଛି, ଏଠି ମାଲ ବାହାରୁଛି, ଏଇଠୁ
ଆଚ୍ଛା, ସବୁ ବାଇବ୍ୟାକ୍ରେ ଦେଉଛନ୍ତି ନା ବାହାରେ ବି ଦେଉଛନ୍ତି?
ବାହାରେ ବି ଦିଆହେଉଛି। ନିଜର ଯେତିକି ସେଣ୍ଟିଂ କରାହେଇକି ନିଜର ପ୍ୟାକେଜିଂ କରାହେଇକି ଦିଆହେଉଛି। ନିଜର ବ୍ରାଣ୍ଡିଂ ପାଇଁ ବି ଚାଲିଛି, ଏକା ଟ୍ରେଡମାର୍କ ପାଇଁ ଆପ୍ଲାଏ କରାହେଇଛି ସବୁ।
ଯାହା ଗୋଟେ ଜିନିଷ ଦେଖିକି ଖୁସି ଲାଗିଲା, ଦେଖନ୍ତୁ, ସମସ୍ତେ ନିଜ ପାଇଁ ନିଅନ୍ତି, ଭାଇ ଆଣିଛନ୍ତି ଆଉ ପିଲାମାନେ ଜବ୍ ବି ପାଉଛନ୍ତି, ସେଇଟା ବହୁତ ବଡ଼ କଥା।
ଏଇଟା ହେଉଛି ସେ ଯୋଉ ଡ୍ରାୟର ମେସିନ୍ଟା, ତା ଦେହରେ ଏକା ସେଟ୍ କରାହେଉଛି, ଯେତିକି ନୂଆ ମାଲ ବାହାରିବ।
ଏଇଟା ଡ୍ରାୟରଟା ନାଇଁ କି?
ଆଉ
ଆଚ୍ଛା, ମୁଁ ଡ୍ରାୟରଟା କେବେ ଦେଖିନଥିଲି। ଏଇଭଳିଆ ରହୁଛି ଡ୍ରାୟରଟା। ଆଉ ଦେଖନ୍ତୁ,
ଏଇଟା ଫ୍ୟାନ୍ଟା ରହୁଛି, ତା ଭିତରେ ଗୋଟେ ହିଟର ରହୁଛି। ଆଉ
ଦେଖନ୍ତୁ, ଇଏ ଗୋଟେ ମେସିନ୍, ଏଠି ଗୋଟେ ଅଛି ଦିଟା, ଏଠି ଦେଖନ୍ତୁ, ଏଠି ତିନିଟା, ଚାରିଟା, ଚାରିଟା ମେସିନ୍ ଭାଇ ପୁରା ଆଟ୍ ଏ ଟାଇମ୍ ଚଲାଉଛନ୍ତି।
ଏଇଟା ଗୋଟେ
ପିଲା କେତେ ଜଣ ରଖିଛନ୍ତି?
ପିଲା 6 ଜଣ ପିଲା ଅଛନ୍ତି। ଯେହେତୁ ବହୁତ ସାରା ପାଖାପାଖି 600 କିଲୋର ମାଲ ପ୍ରଡକ୍ସନ୍ ହେଇସାରିଲାଣି, ଆଉ ସେରା ସବୁ ବର୍ତ୍ତମାନ ବାଇବ୍ୟାକ୍ରେ ଯୋଉ ଯିବ ପ୍ୟାକେଜିଂ ଚାଲିଛି, ସେଇଥିପାଇଁ ସମସ୍ତେ ବସିକି ବର୍ତ୍ତମାନ ବଣ୍ଡଲିଂ ଆଉ ପ୍ୟାକେଜିଂ ଚାଲିଛି। ଆଉ ବାହାରେ ବି ଯେତେ ଦେଖିଲେ ଶୁଖା ହେଇଛି ସବୁ। ଆଉ
ପର ମନ୍ଥ ବାଇବ୍ୟାକ୍ରେ କେତେ ଦେଉଛନ୍ତି?
ପାଖାପାଖି 40ରୁ 50 କୁଇଣ୍ଟାଲ ମାଲ ଯାଉଛି। ଆଉ ଯଦି ଚାରିଟା ମେସିନ୍ ପୁରା ପରଫେକ୍ଟଲି ଚାଲିଛି, 50 କୁଇଣ୍ଟାଲ ମାଲ ପାଖାପାଖି ଯାଉଛି।
ଏବେ ପ୍ରାଇସ୍ କେତେ ଅଛି? 85?
85।
85 ନାଇଁ?
ଏଇଭଳିଆ ରହୁଛି ଆମର ସବୁ ପ୍ୟାକେଜିଂ ହେଇକି ବାହାରେ ଦିଆହେଉଛି। ଆଉ ହଁ, ଇଏ ସବୁ ବାହାରେ ଦୋକାନ
ଏସବୁ ବାହାର ପାଇଁ। ଆଉ ସବୁ ଆପଣଙ୍କୁ କଭର ଫଭର ସବୁ ମ୍ୟାକ୍ସିମମ୍ ମିଳିଯିବ, କିଛି ଅସୁବିଧା ନାହିଁ।
ସବୁ ମ୍ୟାଗାଜିନ୍ରୁ ମିଳିଯିବ। ଆପଣ ଏଇଟା କଭର କରି ନିଜର ସେଣ୍ଟିଂ କରିକି ଦେଇପାରିବେ। ଆଉ
ହୁଁ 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 ଏ ସବୁ ର ମ୍ୟାଟେରିଆଲ ରହିଲା। ଆଉ ଏଠି ଦେଖନ୍ତୁ, ସବୁ ଚାଲିଛି କାମ। ଏ ସବୁ ବାଇବ୍ୟାକ୍ରେ ଯିବ। ଆଉ ଆପଣ ଝୁଣା ବାଲା ବନଉଛନ୍ତି ନା ନାହିଁ?
ଝୁଣା ବାଲା ନାହିଁ, କେବଳ ଇଏ।
ଅପରେଟଟା କେମିତି କରାଯାଏ ସେମିତି ତ ବହୁତ ଭିଡ଼ିଓ ଆପଣ ଦେଖିଥିବେ, ନର୍ମାଲ କିଛି ଅସୁବିଧା ନାହିଁ। ଏଇଟା ଟିକେ ବେଶୀ ଫାଷ୍ଟ ଅଛି, ମୁଁ ଦେଖୁଛି ମେସିନ୍ଟା, ମୁଁ ଅଲଗା ମେସିନ୍ ଦେଖିଛି।
ଆହୁରି ବି ଫାଷ୍ଟ ଚଲେଇ ପାରିବେ ଆପଣ।
ଆଚ୍ଛା,
ଯେତେ ଜଲ୍ଦି କାଢ଼ି ପାରିବେ ମାଲ, ସେତେ ଅଧିକା ଫାଷ୍ଟ କଲେ ବି ସେ ଆହୁରି ଅଧିକା ଫାଷ୍ଟ ଦବ ମାଲ।
ହଁ,
ଏଇଟା 01 ମେସିନ୍ ରହୁଛି, ଏ ଦୁଇଟା ଯାକ 01, ଏ ଦୁଇଟା ଯାକ ହେଉଛି 02। ଏ ମେସିନ୍ 01 02ରେ ଏ ଯୋଉ କାଠି ଯାଉଛି, ଆ ଦେହରେ ପତଳା ପତଳା କାଠି ବି ପୁରା ନେଇଯିବ, ମାନେ କାଠି ଯୋଉ ଲାଖିଯାଏ ଏଥିରେ ରହିବନି।
01, 02 ମାନେ ଡିଫରେନ୍ସ କ'ଣ? ଲାଖିବନି, ହଁ,
ଏଥିରେ କ'ଣ ନା 40-50ଟା କାଠି ଗଲା ଥରେ ଥରେ ଲାଖିଯାଏ।
ଲାଖିଯିବ। ଆଚ୍ଛା,
ଏଥିରେ ଦେଖୁନାହାନ୍ତି କେତେ ସମୟ ହେଲାଣି ଚାଲିଛି, ସେ ରହୁନାହିଁ। ଏଥିରେ ଟିକେ ଟିକେ।
ହଁ, ନା, ମୁଁ ଦେଖୁଛି ବହୁତ ଫାଷ୍ଟ ଅଛି। ଆପଣ ବି ଦେଖନ୍ତୁ, ବହୁତ ଫାଷ୍ଟ ଅଛି। କେତେ ଜଲ୍ଦି ଜଲ୍ଦି କାଠି ବାହାରୁଛି ଦେଖିଲେ। ଦେଖନ୍ତୁ। ପ୍ରତି ସେକେଣ୍ଡରେ ବୋଧେ ଦୁଇଟା ବାହାରୁଛି, ମାନେ ଏତେ ଫାଷ୍ଟ। ଆର କାପାସିଟି କେତେ, ମାନେ କେତେ ବାହାର କରୁଛି ଘଣ୍ଟାକୁ?
ଇଏ ଘଣ୍ଟାକୁ ପାଖାପାଖି 5 କେଜି ଭଳିଆ ବାହାର କରିଦଉଛି।
5 କେଜି। ବଢ଼ିଆ। ଆଉ କ'ଣ, ଦେଖନ୍ତୁ, ଏଇଟା ଗଲେ ଥାକ ମାରି ରଖିଲେ ତାପରେ ନେଇକି ଶୁଖା ହବ। ଆଉ ତ ଆପଣ କେମିତି କ'ଣ ଭାବିକି ଷ୍ଟାର୍ଟ କଲେ?
ମୁଁ ତ ଯେତେବେଳେ ବ୍ୟାଙ୍କରେ ଥିଲି ନୟାପଲ୍ଲୀରେ, ସେତେବେଳେ ଏଇ ମ୍ୟାଗଜିନ୍ର ଓନରଙ୍କର କରେଣ୍ଟ ଆକାଉଣ୍ଟ ମୁଁ ହିଁ ହ୍ୟାଣ୍ଡେଲ୍ କରୁଥିଲି। ତ ସେତେବେଳେ ମୁଁ ଜାଣିଥିଲି, ସେ କମ୍ପାନୀକୁ ବାରମ୍ବାର ଭିଜିଟ୍ କରେ, ତ ମୁଁ ଜାଣିଲି ଯେ ଏଇଠି ଗୋଟେ ଚାଲିଛି, ଏଇଠି ଗୋଟେ ବିଜନେସ୍ ଅପରଚ୍ୟୁନିଟି ଅଛି।
ଆଚ୍ଛା।
କିନ୍ତୁ ଯେହେତୁ ଭୁବନେଶ୍ୱରରେ ଥିଲି, ସେଥିପାଇଁ ମୋତେ ଏତେ ଟାଇମ୍ ବି ହେଇପାରୁନଥିଲା। ତାପରେ ଯେତେବେଳେ କଟକକୁ ଟ୍ରାନ୍ସଫର କଲି, ସେତେବେଳେ ମୋ ମୁଣ୍ଡକୁ ଆଇଡ଼ିଆ ଆସିଲା, ନାଇଁ, ଯୋଉଟା ଦେଖିଥିଲି ସେଠୁ ଆଟଲିଷ୍ଟ ଆଣିକି କରିବା, ତା ଦ୍ୱାରା ଲୋକଙ୍କୁ କିଛି ନିଯୁକ୍ତି ମିଳିଯିବ, ଆମର ବି କିଛିଟା ସାଇଡ଼ରୁ ଇନକମ୍ ପଳେଇ ଆସିବ। ତେଣୁକରି ଷ୍ଟାର୍ଟ କଲି। ଏଇଠି କଥାବାର୍ତ୍ତା ହେଲି, ଜଣେ ଅଙ୍କଲଙ୍କର ଘର ଥିଲା, ତ ତାଙ୍କଠୁ ପରମିସନ ନେଇକି ଏଠି ଆକ୍ଚୁଆଲି ରେଣ୍ଟ ଦିଆହଉଛି ଏଇଟା।
ହଁ ହଁ ହଁ
ତ ତାପରେ ଫାଷ୍ଟ ଗୋଟେ ମେସିନ୍ ଆଣିଲି, ତାପରେ ଦେଖିଲି କେମିତି କ'ଣ ଚାଲିଛି, ନିଜେ ପ୍ରଥମେ ଶିଖିଲି। ପିଲାମାନଙ୍କୁ ବି ଶିଖେଇବାକୁ ପଡ଼ିବ ନା, ସେ ଜିନିଷ ଟ୍ରେନିଂ ଦେବାକୁ ପଡ଼ିବ। ଅବଶ୍ୟ ମ୍ୟାଗଜିନ୍ରୁ ଆସନ୍ତି ଟ୍ରେନିଂ ଦେବା ପାଇଁ, ଷ୍ଟିଲ୍ ଆମକୁ ବି ଜାଣିଥିବା ଦରକାର ସବୁ ଜିନିଷ।
ନିହାତି, ସବୁ ଜିନିଷ ଜାଣିବା ଦରକାର।
ତ ଗୋଟେ ମେସିନ୍ ଫାଷ୍ଟ ଆସିଲା, ତାପରେ ସେକେଣ୍ଡ ମେସିନ୍ ଆଣିଲି। 2-3 ମାସ ଟିକେ ଅପ୍ସ ଆଣ୍ଡ ଡାଉନ୍ସ ରହିଲା, ତା ମେସିନ୍ ଲାଖିଲା, ପ୍ରୋବ୍ଲେମ୍ ହେଲା, ଶିଖିବାକୁ ଟାଇମ୍ ଲାଗିଲା। ତାପରେ ଯେତେବେଳେ ଆମେ ଟିକେ ପୁରା ଅପଡେଟେଡ୍ ହେଇଗଲୁ, ସେତେବେଳେ ପୁଣି 01 ମେସିନ୍ ଦୁଇଟା ପଡ଼ିଲା। ତାପରେ ପିଲା ଧୀରେ ଧୀରେ ଅଧିକା ବି ରହିଲେ। ବର୍ତ୍ତମାନ ଛଅ ଜଣ ପିଲା କାମ କରୁଛନ୍ତି। ଯେତେବେଳେ ବି କିଛି ଅସୁବିଧା ହେଉଛି, ମ୍ୟାଗଜିନ୍କୁ ଫୋନ୍ କରାହେଉଛି, ସେ ସାଙ୍ଗେ ସାଙ୍ଗେ ଯାହା ବି ପାର୍ଟସ
ମାନେ ସର୍ଭିସ ରିଲେଟେଡ୍ କିଛି ଅସୁବିଧା ନାହିଁ?
ନା, କିଛି ଅସୁବିଧା ନାହିଁ। ପାର୍ଟସ ବଗେରା ଯାହା ବି ଖରାପ ହେଲା, ତାହେଲେ ମ୍ୟାଗଜିନ୍ କ'ଣ କରୁଛି ନା, ଇମିଡିଏଟଲି ଯଦି ବି ତାଙ୍କ ପାଖରେ ଅଛି, ଆଣିକି ଲଗେଇ ଦେଇ ଯାଉଛନ୍ତି। ଯଦି ନାହିଁ, ଅର୍ଡର କରାହେଉଛି, ସେ ଆସୁଛି, ଆସିକି ଏଠି ସଜାଡ଼ିକି ଯାଉଛନ୍ତି।
ମେସିନ୍ ୱାରେଣ୍ଟି ୱାନ୍ ଇୟର ନା?
ହଁ, ୱାରେଣ୍ଟି ୱାନ୍ ଇୟର ଯାଏଁ ଅଛି।
ଆଫ୍ଟର ୱାରେଣ୍ଟି ଆପଣଙ୍କୁ ପେ କରିବାକୁ ପଡିଥିବ ବୋଧେ?
ହଁ, ପେ କରିବାକୁ ପଡ଼ିବ। ତା ଦେହରେ ବି ମାନେ ଯାହା ବି ଜିନିଷ ଅଛି, ଯେତେବେଳେ ଗୋଟେ ମେସିନ୍ ମାନେ ତାର ମେଣ୍ଟେନାନ୍ସ ରହିବ।
ନିହାତି ନିହାତି
ତାର ରକେଟ ନୋଜେଲ, ତାର ଯୋଉ ପିଷ୍ଟନ ବଗେରା, ଯେତେ ଅଧିକା ମାଲ ସେମାନେ ବାହାର କରିବେ, ସେ ଧୀରେ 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 ଖାଇ ଚାଲିବ। ତ ସେସବୁ ଜିନିଷ ପ୍ରତି ମାସେ 2 ମାସରେ ପୁଣି ଥରେ ଚେଞ୍ଜ କରାହୁଏ।
ପଚାରିବା କଥା ନୁହଁ, ତଥାପି ଗୋଟେ ଏମାଉଣ୍ଟ?
ଏମାଉଣ୍ଟ ତ ସେଇ ଯାହା ବି ସବୁର ଏକ୍ସପେନ୍ସେସ୍ ପୁଣି ଅଛି, ଘର ଭଡ଼ା ଦିଆହଉଛି, ଇଲେକ୍ଟ୍ରିସିଟି ବିଲ୍, ଏ ଡ୍ରାୟର ମେସିନ୍ ଚାଲିବ ମାନେ ଇଲେକ୍ଟ୍ରିସିଟି ବିଲ୍ ବହୁତ ଅଧିକ ଉଠିବ।
କେତେ ତତେ ଆସୁଛି total electric bill?
Electric bill ପାଖାପାଖି ଯଦି ଚାରିଟା ମେସିନ୍ ଆଉ ଡ୍ରାୟର ମଝିରେ ଦୁଇ ତିନି ଥର ଚଲା ହୁଏ, ବେଶୀ ଟାଇମ୍ ଡ୍ରାୟର ଚଲା ହୁଏନି, ଓନ୍ଲି ବର୍ଷା ଦିନେ ହିଁ ଚଲା ହୁଏ। 2 ଦିନ ହେଲା ଚଲା ହଉଥିଲା, ତ ତାହେଲେ ପାଖାପାଖି 200 ୟୁନିଟ୍ ପାଖାପାଖି ଇଲେକ୍ଟ୍ରିକ୍ ବିଲ୍ ପଳେଇ ତାପରେ ଷ୍ଟାଫ୍ ପେମେଣ୍ଟସ୍ ବଗେରା ଅଛି।
ଭଲ ଅଛି, କିଛି ଅସୁବିଧା ନାହିଁ।
ଯାହା ବାହାରିବା କଥା ଆଉ।
ସବୁ କିଛି ରହିବ। ନା, ବହୁତ ବଢ଼ିଆ। କିନ୍ତୁ ସବୁଠୁ ବେଶୀ ଖୁସି ଲାଗିଲା, ଦେଖନ୍ତୁ ପିଲାମାନେ ଜବ୍ ପାଉଛନ୍ତି, ସେଇଟା ବହୁତ ବଡ଼ କଥା।
ସେଇଟା ଗୋଟେ ମୋର ଲକ୍ଷ୍ୟ ଥିଲା ଯେ ମୁଁ ଗୋଟେ କର୍ମନିଯୁକ୍ତି ଯୋଜନା, ମାନେ ମୁଁ କେମିତି ଲୋକମାନଙ୍କୁ ଟିକେ ସପୋର୍ଟ କରିପାରିବି, ତାଙ୍କୁ କିଛି କାମ ଯୋଗେଇ ପାରିବି।
ବଢ଼ିଆ ଭାଇ। ଆପଣ ଏବେ ଜବ୍ ବି କରୁଛନ୍ତି?
ହଁ, ମୋ ଜବ୍ ବି ମୋର ନିଜର ଅଛି। ତାପରେ ଏଇଟା ଚାଲିଛି ଆଉ।
ସାଇଡ୍ରେ ଆଉ।
ଆଜ୍ଞା।
ବଢ଼ିଆ ବଢ଼ିଆ। ଭାଇ ପୁରା ପ୍ରଫେସନାଲ କରୁଛନ୍ତି। ଆପଣ ବି ମାନେ ଚାହିଁଲେ ଗୋଟେ ନେଇକି ଆପଣ ନିଜ ପାଇଁ ହିଁ ଘରେ ପକେଇ ପାରିବେ, ନିଜେ ହିଁ କାମ କରିପାରିବେ। ଭାଇ ତ ପୁରା ଯୋଉ ମାଇଣ୍ଡ ସେଟ୍ କରୁଛନ୍ତି କି ଲୋକମାନଙ୍କୁ ଜବ୍ ଦେବେ, ସେ ସେଇଥିପାଇଁ ଦେଖନ୍ତୁ ଚାରିଟା ମେସିନ୍ ପକେଇଛନ୍ତି। ଆଗକୁ ଆହୁରି ବଢୁ, କିଛି ଅସୁବିଧା ନାହିଁ। ଭଲ ଭଲ ସବୁ ଜିନିଷରେ ପ୍ଲସ୍ ଥାଏ, ମାଇନସ୍ ଥାଏ, କିଛି ମାଇନସ୍ ପଏଣ୍ଟ କିଛି ଅଛି?
ଫାଷ୍ଟରୁ ତ ବହୁତ ସାରା ମାନେ ହଡଲ୍ସ ଆସିବ ଆପଣମାନଙ୍କ ପାଖକୁ। ଯେତେବେଳେ ଫାଷ୍ଟ ଫାଷ୍ଟ ମେସିନ୍ ଚଲେଇବେ, ମେସିନ୍ ଲାଖିବ। ଇଭିନ୍ ମୁଁ ତ ଆରମ୍ଭ କରିଥିଲି ବର୍ଷା ଦିନେ, ଯୋଉଟା କି ଗୋଟେ ପୁରା ଟୋଟାଲି ମୋ ପାଇଁ ମାଇନସ୍ ପଏଣ୍ଟ, କାହିଁକିନା ବର୍ଷା ଦିନେ ଶୁଖିବ ହିଁ ନାହିଁ।
ଶୁଖିବନି, ହଁ।
ଫାଷ୍ଟରୁ ମୋ ପାଖରେ ନଥିଲା, ଏ ଡ୍ରାୟର ମେସିନ୍ ନଥିଲା, ତ ଗୋଟିଏ ହିଁ ମେସିନ୍ ଥିଲା। ସିଏ ବହୁତ ଥର ଲାଖିବ। ତା ଦେହରେ ଯୋଉ ଭଙ୍ଗା କାଠି ଗୁରାକ ମୁଁ ଫାଷ୍ଟରୁ ବାଛୁନଥିଲି। ମୁଁ ମାନେ ଏତେ ଆଇଡିଆ ନଥିଲା ନା, ତ ତା ଭିତରେ ଯୋଉ କାଠି ଆସୁଛି, ତା ଭିତରେ କିଛିଟା ଭଙ୍ଗା କାଠି ରହୁଛି।
ଆଇଡିଆ ନଥିଲା, ହଁ।
ଯଦି ଆମେ ଆଗରୁ ତାକୁ ବାଛି ଦେଇଥିବା, ତାହେଲେ ମେସିନ୍ ରହିବନି। କିନ୍ତୁ ଗୋଟେ ଗୋଟେ ଛୋଟ ଛୋଟ ଭଙ୍ଗା କାଠି ବି ଯଦି ସେ ରକେଟ ନୋଜଲ ଭିତରେ ଫସି ଯାଉଥିବ, ତାହେଲେ ସେଇଠି ଅଧଘଣ୍ଟା ଯାଏ ମେସିନ୍ ପୁରା ବନ୍ଦ ହେଇଯିବ।
ବନ୍ଦ ହେଇଗଲା, ହଁ।
ତ ସେଇ ଜାଗାରେ ପ୍ରଡକ୍ସନ କମିଯାଏ। ବହୁତ ଓରିଡ୍ ହେଇଯାଇଥିଲି ଯେ ଆକ୍ଚୁଆଲି ଠିକ୍ ଡିସିସନ ନା ନାହିଁ, ଆଉ ବାଇବ୍ୟାକ୍ରେ ଯିବ ଯେତେବେଳେ, ସେତେବେଳେ ରିସିଭ୍ କରିବେ ନା ନାହିଁ, ଆମର କ୍ୱାଲିଟି କେମିତି ରହିବ। ବାରମ୍ବାର ମୁଁ ବାହାର କରିକି ତାଙ୍କୁ ନେଇ ଚେକ୍ କରାଏ ଯେ କ୍ୱାଲିଟି ଠିକ୍ ଅଛି ନା ନାହିଁ ପ୍ରଡକ୍ଟର। ଏଇସବୁ ଜିନିଷ ହଡଲ୍ସ ଆସିଲା। କିନ୍ତୁ ଯେତେବେଳେ ଆମେ ଜିନିଷଟାକୁ ମାନେ ଧୀରେ ଧୀରେ ଏକ୍ସପିରିଏନ୍ସ ହେଇଯାଏ ଆମର, ଆମେ ଜିନିଷଟାକୁ ଶିଖିଯାଉ, ସେତେବେଳେ ଧୀରେ ଧୀରେ ଆମ କାମଟା ଇଜି ଆହୁରି ଲାଗେ।
ଇଜି ଲାଗେ, ହଁ।
ତ ସେଇଟା ହିଁ ଜିନିଷ, ଟିକେ ଲଙ୍ଗ ଫରୱାର୍ଡରେ ଦେଖିକି ଆପଣ ଷ୍ଟେ କରିକି ଯଦି କାମଟାକୁ କରିଚାଲିବେ, ତାହେଲେ ଧୀରେ ଧୀରେ ସେଇଟା ହେଇଯିବ।
ସବୁ ଫିଲ୍ଡରେ ସେୟା,
ସବୁ ବିଜନେସ୍ ସେଇଆ। ଆମେ ଚାହିଁବା ଯେ ଆଜି ପକେଇଲି, କାଲି ପଇସା ମିଳିବ, ସେମିତି ଆଉ ପଇସା ମୋଟିଭ ରଖିକି କାମ କଲେ ହବନି।
ନା, ସେଟା କେବେ possible ନୁହଁ।
ଆମକୁ ଫାଷ୍ଟରୁ ନିଜକୁ ଇନଭେଷ୍ଟ କରିବାକୁ ପଡିବ। ବହୁତ ଜିନିଷରେ ଆମେ ମାନେ ମୁଁ ପୁରା ନିଜେ ହିଁ ସବୁ ଜିନିଷରେ ଇନଭେଷ୍ଟ କରିଛି, ଯୋଉଥିରୁ କିଛି ରିଟର୍ନ ଆସିନଥିଲା।
ହୁଁ ହୁଁ ହୁଁ
ତ ଏବେ ଧୀରେ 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 6 ମାସ 7 ମାସ ପରେ ସେଥିରୁ ରିଟର୍ନ ଆସିବା ଷ୍ଟାର୍ଟ ହଉଛି। ଏ ମେସିନ୍ର ତ କିଛି ବି ରିଟର୍ନ ଆସିନି କହିବାକୁ ଗଲେ ଚଳେ। ଏବେ ଲଗା ହେଇଛି, ସିଏ ତ ସେଟା ମୋ ହାତରୁ ହିଁ ଇନଭେଷ୍ଟମେଣ୍ଟ। ତ ସେମିତି ଚାଲିଛି। ଯେତେ ଅଧିକ ସମୟ ଆପଣ ଲଙ୍ଗ ରନ୍ରେ ରହିବେ, ସେତେ ଅଧିକ ପ୍ରଫିଟ୍ ବାହାରି ପାରିବ।
ଯୋଉମାନେ ନୂଆ ନେବେ, ତାଙ୍କ ପାଇଁ କ'ଣ କିଛି ଗୋଟେ ସଜେସନ?
ଗୋଟେ ଜିନିଷ ତ ଏବେ ନେଲେ ବେଟର। ଖରା ଦିନଟା ହଉଛି ସବୁଠୁ ସୁଇଟେବୁଲ ଟାଇମ୍। ଶୀତ ଦିନ, ଖରା ଦିନ ଆଉ ସୁଇଟେବୁଲ ଟାଇମ୍। ବର୍ଷା ଦିନଟା ଟିକେ ନେଗେଟିଭ ପଏଣ୍ଟ, ଯୋଉଟା କି ମୁଁ ଷ୍ଟାର୍ଟ କରିଥିଲି।
ସେଥିପାଇଁ ଏଇଟା କିଣା ହେଇଛି ଆଉ।
ନେକ୍ସଟ ଜିନିଷ କହିବି ଯେ ଆପଣ ଟିକେ ଟାଇମ୍ ଦିଅନ୍ତୁ। ଯେତେ ଅଧିକା ଟାଇମ୍ ଦେବେ, ମେସିନ୍ ସହିତ ଯେତେ ଟାଇମ୍ ସ୍ପେଣ୍ଡ କରିବେ, ତା ବିଷୟରେ ଆପଣ ସେତେ ଜାଣିବେ। କାହିଁକି ନା ଦେଖାଯାଉଛି ଏଡ଼ିକିଟିଆ ମେସିନ୍, ଏମିତି ଛୋଟରେ, କିନ୍ତୁ ତାର ବହୁତ ମାଇନର ପଏଣ୍ଟସ୍ ଗୁଡାକ ଅଛି, ଯୋଉଗୁଡାକ ଆମକୁ ଜାଣିବାକୁ ପଡିବ, ଯୋଉଥିପାଇଁ କି ସେ ମେସିନଟା ନ ରହିବ ଯେମିତି।
ହଁ ହଁ ହଁ
ନହେଲେ ଗୋଟେ ଛୋଟ କୋଉଠି ଗୋଟେ ଟିକେ ଲାଖିଗଲେ ବି ସେ ମେସିନ୍ ପୁରା ବନ୍ଦ ହେଇଯିବ।
ବନ୍ଦ ହେଇଯିବ, ହଁ।
ତ ତେଣୁକରି ସବୁ ଜିନିଷ ବିଷୟରେ ଆମେ ନିଜେ ପ୍ରଥମେ ଜାଣିବା ଦରକାର। ଗୋଟେ ୱାର୍କରକୁ କହିବା ଆଗରୁ ଆମକୁ ନିଜକୁ ଜାଣିବାକୁ ପଡିବ ଯେ ମେସିନର କୋଉଠି କୋଉଠି ଲୁପ୍ ହୋଲ୍ସ ଅଛି, କୋଉଠି ଫଲ୍ଟ ଅଛି, ଏଇଟା ହେଲେ ଏଇଟା କ'ଣ କରାଯିବ। ତାଙ୍କୁ ଇମିଡିଏଟଲି ଜଣେଇଦେଲେ, ସେ କରିଦେଲେ। ତାର ପ୍ରେସର ନଟ୍ କୋଉଠି ଟିକେ ଟାଇଟ୍ କରାଯିବ, କୋଉଠି ଆଡଜଷ୍ଟମେଣ୍ଟ କରାଯିବ, ଏସବୁ ଜିନିଷ ଯେତେବେଳେ ନିଜେ ଜାଣିଯିବେ, ତାପରେ ଆପଣଙ୍କୁ ଲାଗିବନି ଯେ ନାଇଁ, ମେସିନ୍ରୁ କିଛି ବାହାରୁନି। ବାହାରିବ, ଅଟୋମେଟିକାଲି ବାହାରିବ।
ବଢ଼ିଆ ଜିନିଷଟା ଭାଇ କଲେ। ତ ଦେଖନ୍ତୁ, ସବୁ ଜିନିଷରେ ନା ହଡଲ୍ସ ଥାଏ। ତ ଆପଣ ଯେତେବେଳେ ମେସିନ୍ ଆଣୁଛନ୍ତି ନା, ମେସିନ୍ ବିଷୟରେ ଜାଣନ୍ତୁ, ଧୀରେ ଧୀରେ ଶିଖିବେ। ସେଇଟା ଅଟୋମେଟିକ୍ ଧୀରେ ଧୀରେ ଶିଖିବେ କି ଏଇଟା କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି କି ଆପଣ ଯେମିତି ଭାଇ କଲେ ଯେଉଁ ଢିଲା କରାହୁଏ, କ'ଣ ଏଇଟା ନୋଜଲଟା ନା?
ହଁ, ରକେଟ ନଜଲ ଏଇଠି ଅଛି, ଏଇଟା ଆଡଜଷ୍ଟମେଣ୍ଟ।
ଏଇଟା ଆଡଜଷ୍ଟମେଣ୍ଟ କରାହୁଏ, ନହେଲେ ଠିକ୍ରେ ସେଇଟା ଯାଏନି। ତ ବହୁତ ସାରା ଜିନିଷ ଅଛି, ଟିକେ ଛୋଟ ବଡ଼ ଜିନିଷ, ସେଇ ଜିନିଷ ଧରିଦେଲେ ହେଇଗଲା ବିଜନେସ୍, ଆଉ କ'ଣ, ବୁଝିଲେ ତ? ଆଉ ବାକି ତ ମସଲା ଏଠି ଦେଖନ୍ତୁ, ନର୍ମାଲ ଯେମିତି ଗୋଳାଗୋଳି କରିକି ତାଙ୍କର ସବୁ କ୍ୱାଣ୍ଟିଟି ଅଛି, ମାନେ କେତେ ପାଣି ଦିଆହବ, କ'ଣ ଦିଆହବ, ସେ ସବୁ ଆପଣ ମ୍ୟାଗଜିନ୍ ଆସିବେ, ସେମାନେ ଶିଖେଇଦେବେ।
ଟ୍ରେନିଂ ଦେଇଦେବେ।
ଟ୍ରେନିଂ ଦେଇଦେବେ, କିଛି ଅସୁବିଧା ନାହିଁ। ତ ଭାଇଙ୍କ ସହିତ ଦେଖା ହେଇ ବହୁତ ଖୁସି ଲାଗିଲା ଆଉ କିଛିଟା ଜିନିଷ ଶିଖିବାକୁ ମିଳିଲା। ମୁଁ ବି ଭିଡ଼ିଓ କରି କରି ଭାଇ ଶିଖିଗଲିଣି। ମୁଁ ଭାବୁଛି ଆଗକୁ ପ୍ଲାନ୍ କରିବି। ନାଇଁ, ମତେ ଆକ୍ଚୁଆଲି ମୁଁ ଟିକେ ଟାଇମ୍ ଦେଇପାରୁନି, କିନ୍ତୁ ଯୋଉଟା ମାନେ ଗୋଟେ ମୋଟିଭେସନ ମିଳିଲା, ହେଲା କିଛି ନାହିଁ, ଦୁଇ ତିନିଟା ପିଲା ରଖିକି ବି ଆରାମସେ କାମ କରିହବ।
ନିଶ୍ଚିତ କରିହେବ।
ବୁଝିଗଲେ ତ? ତ ଦେଖନ୍ତୁ, ଖୋଲା କଥା, ମେସିନ୍ଟା ଆଣିବେ, ଏଇଟା କିଛି ଆଡ଼ୁ ସାଡ଼ୁ ଜିନିଷ ନୁହଁ, ଏଇଟା ଗୋଟେ ବିଜନେସ୍। ବିଜନେସ୍କୁ ଭଲରେ କରିବାର ଅଛି। ଆପଣ ଗୋଟେ ମେସିନ୍ ଆଣିବେ, ମେସିନ୍ ୱାରେଣ୍ଟି ରହୁଛି 1 ଇୟର୍। ଆପଣ ଯେଉଁ ମେସିନ୍ଟା ଆଣିଲେ, କେତେ ଟଙ୍କା ପଡ଼ିଲା ଏଇଟା?
ଦିଟା 02 ଯୋଉଟା ପଡ଼ିଛି, ସେଇଟା ଆରାଉଣ୍ଡ ଯଦି ଷ୍ଟାବଲାଇଜର ସହିତ ଆଣୁଛନ୍ତି, ତାହେଲେ 1 ଲାଖ।
ଷ୍ଟାବଲାଇଜର ଦରକାର ହେଉଛି ଏଠି?
ହଁ, ଷ୍ଟାବଲାଇଜର ମାନେ ଦରକାର ନାହିଁ, ଏଇଟା ହଉଛି ରହିବା ଦରକାର ଗୋଟେ ସେଫ୍ ସାଇଡ୍ ପାଇଁ।
କିନ୍ତୁ ରହିବା ଦରକାର। କହିହବ ନା କେତେବେଳେ।
ଆମେ କେବେ ହେଲେ ରିସ୍କ ନେଇପାରିବାନି, କେତେବେଳେ କରେଣ୍ଟ ପଳେଇବ, ହଠାତ୍ ପଳେଇ ଆସିବ ହାଇ ଭୋଲ୍ଟେଜ।
ଡାଉନ୍ ହେଇଗଲେ ବି ଖରାପ ହେଇଯିବ ନା କିଛିଟା ପାର୍ଟସ ସବୁ।
କଣ ଦରକାର, ତାଠୁ ଭଲ ଷ୍ଟାବଲାଇଜରଟା ଲଗେଇଦେବା। ଆଉ ଯୋଉଟା 01 ମେସିନଟା କହିଲେ, ଯୋଉଟା ଟିକେ ଭଲ ଚାଲୁଛି, ଦେଖିଲେ ପୁରା ସ୍ପିଡ ଚାଲୁଛି, ସେଇଟା 1,22,000 ଆରାଉଣ୍ଡ ପଡୁଛି।
ଆଚ୍ଛା, ସେଇଟା ବଢ଼ିଆ ମେସିନ୍ଟା ମୁଁ ଦେଖିଲି, ମାନେ ମୁଁ ବହୁତ ସାରା ଭିଡ଼ିଓ ବନେଇଛି, ଟିକେ ସ୍ଲୋ ସ୍ଲୋ ମାନେ ଦେଖିଲି, ଆକ୍ଚୁଆଲି ବହୁତ ଫାଷ୍ଟ ଅଛି ଏଇଟା, ଭଟ୍ ଭାଟ ଭଟ୍ ଭାଟ ହେଇକି ବାହାରୁଛି। ବାକି ରହିଲା ମ୍ୟାଟେରିଆଲ, ଯାହା ବି ଆପଣ ଆଣିବା ଦରକାର ସବୁ ସେଇ ମ୍ୟାଗଜିନ୍ରୁ ମିଳିଯିବ। ସେଇ ମ୍ୟାଗଜିନ୍ ବି ବାଇ ବ୍ୟାକ୍ରେ ଆପଣଙ୍କଠୁ ନେଇଯିବେ, ବୁଝିପାରିଲେ ତ? ହଁ, ଆପଣ ଯଦି ବାହାରେ ମାର୍କେଟିଂ କରି ବିକିବେ, ତାହେଲେ କିଛି ଅଧିକା ପ୍ରଫିଟ୍ ମିଳିବ।
ତାହେଲେ ଅଧିକା ପ୍ରଫିଟ୍।
ଏତିକି ହେଲା କଥା, ଆଉ ନହେଲେ କିଛି ନାହିଁ। ଚାଲନ୍ତୁ ଭାଇ।
ଆଜ୍ଞା, thank.
ଦେଖାଇ ବହୁତ ଖୁସି ଲାଗିଲା ଭାଇ, thank you. ଦେଖନ୍ତୁ, ଯେମିତି କହୁଥିଲି, ବହୁତ ଭଲ ଆଜି ଖରା ଦେଇଛି ହେଲା। ଭାଇଙ୍କ ଜାଗାଟା ପୁରା ଖରାଟା ପରଫେକ୍ଟ ପଡୁଛି। ଦେଖନ୍ତୁ ଶୁଖାଛି ଏଠି। ତଥାପି କେତେ କେଜି ଭାଇ ହବ?
ଇଏ ପାଖାପାଖି 70 କେଜିର ମାଲ।
70 କେଜି? ଭାଇ, ମୁଁ ଆସିଲା ବେଳକୁ ଗୋଟେ ଗେସ୍ କରି ଆସୁଥିଲି କି ମୁଁ କହିଦେଇଛି ଭିଡ଼ିଓରେ କି ମତେ ଲାଗୁଛି 30-35 ଖଣ୍ଡେ ହେଇଥିବ ବୋଲି।
ନାଇଁ, ହଁ, ଏଇ ଯୋଉ ଟ୍ରେ ଗୁରାକ ଥୁଆ ହେଇଛି, ଗୋଟେ ଗୋଟେ ଟ୍ରେରେ 6 କେଜି, ଆଉ ସେ ଯୋଉ ଲୁହା ଟ୍ରେ ଥୁଆ ହେଇଛି, ତା ଦେହରେ ପାଖାପାଖି 16 କେଜି ମାଲ ଧରେ।
70 କେଜି ନାଇଁ କି? 70 କେଜି ମାନେ ପର ଡେ କେତେ ବାହାରୁଛି ମାଲ?
ପର ଡେ ଯଦି ଚାରିଟା ମେସିନ୍ ଚାଲିଲା, 150ରୁ 200 କିଲୋ ଭଳିଆ।
ବୁଝିପାରିଲ ତ ଏବେ? ତ ସେଇଥିପାଇଁ ଦେଖନ୍ତୁ, ଇନଭେଷ୍ଟ କରନ୍ତୁ ସେଇ ଜିନିଷରେ ଯେଉଁଥିରେ ଲାଭ ବାହାରିବ। ଆପଣ ନିଜେ ଚିନ୍ତା କରନ୍ତୁ, ଏଗୁଡ଼ା ସବୁ ବାଇ ବ୍ୟାକ୍ରେ କମ୍ପାନୀ ନେଇଯିବ। ଆପଣ ଆଟ୍ ଏ ଟାଇମ୍ କେତେ ଗୋଟେ କ୍ୱାଣ୍ଟିଟି ହେଲେ ଦେଉଛନ୍ତି ନା ଏମିତି ଗୋଟେ?
500ରୁ 600 କିଲୋ, ଏଇ 3 ତାରିଖରେ ହିଁ ଯିବ 600 କିଲୋ।
600 କିଲୋ କେତେ ଦିନ ଭିତରେ ହେଇଯାଉଛି? ଯଦି ଆପଣ ବାହାରିଲା ତ କେତେ?
5 ଦିନ, ଏଇଟା ଲାଷ୍ଟ 5 ଡେଜ୍ର ହିଁ ପ୍ରଡକ୍ସନ।
ଦିନ ହେଇଗଲା।
ତା ଦେହରେ ପୁଣି ଏଇ ଯୋଉ ବର୍ଷା ଯୋଗୁଁ ମେସିନ୍ ବନ୍ଦ ଅଛି, ରହିଛି, ତାପରେ ବି ଏତିକି ବାହାରିଛି। ଯଦି ମେସିନ୍ କଣ୍ଟିନ୍ୟୁଅସଲି ଚାଲିବ ତ ଆହୁରି ବି ଅଧିକା ବାହାରିବ।
ହଁ, ସାଙ୍ଗମାନେ ଦେଖିଲେ ତ, ଆଡ଼ୁ ସାଡ଼ୁ ଜିନିଷ ମୁଁ ଆପଣଙ୍କୁ ଦେଖେଇବିନି। ଭାଇ ଜଣେ ବ୍ୟାଙ୍କର, ସାଇଡ୍ ବିଜନେସ୍ ଗୋଟେ କରିକି ପିଲାମାନଙ୍କୁ ଜବ୍ ଦେଉଛନ୍ତି, ଏଇଟା ବହୁତ ବଡ଼ କଥା। ଆପଣ ନିଜେ ଚିନ୍ତା କଲେ, ଯଦି ଆପଣ ପ୍ରଫେସନାଲି କରିବେ ନା, ମେସିନ୍ ବି ଅଧିକା ପକେଇବେ, ତ ପ୍ରଡକ୍ସନ୍ ଆପଣ ଅଧିକା ବାହାରିଲା, ପ୍ରଫିଟ୍ ବି ଅଧିକା ହେଲା, ପିଲାମାନେ ପାଇଲେ, ଇଲେକ୍ଟ୍ରିକ୍ ବିଲ୍ ବି ଗଲା, ମେଣ୍ଟେନାନ୍ସକୁ ମେଣ୍ଟେନାନ୍ସ ଗଲା, ଆପଣ ବି 2 ପଇସା ପାଇଲେ। ଯଦି ଆପଣ ଏ ବିଜନେସ୍ କରିବା ଚାହୁଁଛନ୍ତି, ତାହେଲେ ଆପଣ ଭାବନ୍ତୁ ଫାଷ୍ଟ, ଥଣ୍ଡା ମୁଣ୍ଡରେ ଭିଡ଼ିଓ ଦେଖି ସାରିଲେ ତ ଫାଷ୍ଟ 5 ମିନିଟ୍ ଭାବନ୍ତୁ, ମୁଁ ଏଇଟା କରିବା ଠିକ୍ ହେବ ତ, ମୁଁ କରିପାରିବି ତ? ବାସ୍, ସବୁ ଜିନିଷ କରିପାରିବେ, ସେମିତି କିଛି ନାହିଁ ଯେ କୌଣସି ଜିନିଷ ହେବନି। ସବୁ ଜିନିଷ ଚାହିଁଲେ ହେବ। ସେ ଜିନିଷଟା ଭାବିକିରି ଯଦି କରିବାର ଅଛି, ତାହେଲେ ମ୍ୟାଗଜିନ୍ ଅଫିସକୁ ପଳାନ୍ତୁ। ସିଆର୍ ପାଖରେ ଅଛି, ଲୋକେସନ୍ ଅଛି, କଣ୍ଟାକ୍ଟ ନମ୍ବର ସ୍କ୍ରିନ୍ରେ ଚାଲିଛି, ହେଲା। କଣ୍ଟାକ୍ଟ କରି ଯାଆନ୍ତୁ, ବସନ୍ତୁ, କଥା ହୁଅନ୍ତୁ, ବୁଝନ୍ତୁ। ଖାଲି ଧୂପକାଠି ନୁହଁ, ବହୁତ ସାରା ମେସିନ୍ ଅଛି। ରୁଟି ମେସିନ୍ ହେଇଗଲା, ଯଦି ଆପଣ ସେଭଳିଆ ଜାଗାରେ ଅଛନ୍ତି ଯେଉଁଠି ବେଶୀ ହୋଟେଲ ଫୋଟେଲ ଅଛି, ଆପଣ ରୁଟି ମେସିନ୍ ପକେଇକି ହୋଟେଲକୁ ରୁଟି ସପ୍ଲାଏ କରିପାରିବେ। ଏ ଯେଉଁ ଆମର ହଷ୍ଟେଲ ହେଇଗଲା, ସେଠି ବି ରୁଟି ଯିବ। ଧର ଏଠି 200 ପଟ, ସେଠି 400 ପଟ, ଏମିତି ସବୁ ରୁଟି ମେସିନ୍ ବି ଚାଲିଛି ଏବେ ଭଲରେ। ଧୂପକାଠି, ପେପର ପ୍ଲେଟ୍, ପେପର ପ୍ଲେଟ୍ ଭାଇ ଆପଣ ଜାଣିଛନ୍ତି ସବୁବେଳେ ଚାଲିବ, ବୁଝିଗଲେ ତ? ପେପର ପ୍ଲେଟ୍, ଧୂପକାଠି ବି ସେ ଧୂପକାଠି କ'ଣ ଗୋଟେ ଥର ୟୁଜ୍, ଠିକ୍ ନା ନାହିଁ? ସେ ଆଉ ରିୟୁଜ୍ ନାହିଁ, ଜଳିଲା ସରିଲା, ପୁଣି ଆଉ ଥରେ ନୂଆ କ୍ରିଏଟ୍ ହେଲା। ତ ଏଇ ବିଜନେସଟା ବହୁତ ଭଲ। ଆଉ ମେନ୍ କଥା ହେଉଛି କ'ଣ, ବାଇ ବ୍ୟାକ୍ ମାନେ କ'ଣ? ଆପଣ ଗୋଟେ ଆମାଉଣ୍ଟରେ ଧର ଆପଣ, ମୁଁ ଗୋଟେ କଥା କହୁଛି, ମୁଁ ଜାଣିନି କେତେ ଟଙ୍କାରେ ବି ଦେଉଛନ୍ତି, କିନ୍ତୁ ବିକୁଛନ୍ତି 85 ଟଙ୍କା। ଆପଣ ଦେବେ ବାଇ ବ୍ୟାକ୍ରେ 85, ଆଣିବେ ବୋଧେ 50 କି 55, ସେତିକି ଟଙ୍କା ଆଣିବେ। ଆପଣ 1 କେଜି ବନେଇଲେ, 85ରେ ଦେଲେ କମ୍ପାନୀ, ସେଇ କମ୍ପାନୀ ହିଁ ନେଇଯିବ। ଆଉ ଯଦି ସେଇଟାକୁ ଆପଣ ସେଣ୍ଟ ଫେଣ୍ଟ ମାରିକି, ଯେଉଁ ଆମର ପାଇନାପଲ୍ ଫ୍ଲେଭର ହେଇଗଲା, ଯାହା ବି ସବୁ ସେଣ୍ଟ ମିଳିବ, ତ ସେଇଗୁଡ଼ା ସବୁ ମାରିକି ଆପଣ ସେଣ୍ଟେଡ଼ ବାଲା, ଝୁଣା ବାଲା ଏସବୁ ବନେଇକି ଯଦି ପାଖାପାଖି ମାର୍କେଟିଂ କଲେ, ଯଦି ଚିହ୍ନା ପରିଚୟ, ଏଠି ଗୋଟେ ଆମର ଅଛି ଭୋଗ ସାମଗ୍ରୀ, ଏଠି ଗୋଟେ ଗ୍ରୋସରୀ ଦୋକାନ, ଆପଣ ନିଜେ ଗୋଟେ ମାର୍କେଟିଂ ପିଲା ରଖିକି ସବୁଆଡ଼େ ଦେଇ ଦେଇ ଚାଲିଲେ, ଏଠି 5 କେଜି, ସେଠି 2 କେଜି, ଏମିତି ସବୁ ବିକ୍ରି କରି କରି ଚାଲିଲେ, ତ ସେଠୁ ଆପଣଙ୍କର ପାଖାପାଖି ଡବଲ୍ ଆପଣଙ୍କର ପ୍ରଫିଟ୍ ଆସିବ, ବୁଝିପାରିଲେ ତ? ବାଇ ବ୍ୟାକ୍ରେ ଯେହେତୁ କମ୍ପାନୀ ନେଉଛି, କମ୍ପାନୀ ବି ପ୍ରଫିଟ୍ ରଖିବ ନା, ତ ସିଏ ବି ସେଇ ପ୍ୟାକେଜିଂ କରିକି ଲୋକଙ୍କୁ ବିକିବେ। ଆପଣ ଯଦି ଡାଇରେକ୍ଟ ପଳେଇଲେ ଲୋକ ମାନେ ହୋଲସେଲ୍ ପାଖକୁ ତାଙ୍କୁ ଆପଣ ମାଲ ଦେବା ପାଇଁ, ତାହେଲେ ଆପଣଙ୍କୁ ବେଶୀ ପ୍ରଫିଟ୍ ମିଳିଲା, ଆଉ କ'ଣ? ଏଇଟା ହେଉଛି କଥା। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଭାବୁଛି ସବୁ ମାଇଣ୍ଡରୁ କ୍ଲିୟର ହେଇଯିବଣି ଯାହା ଯାହା ଆପଣ ଜାଣିବାକୁ ଚାହୁଁଥିଲେ ଏ ଭିଡ଼ିଓରେ, ଠିକ୍ ଅଛି? ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ ସେୟାର କରିବେନି। ହଁ, ସେଇମାନଙ୍କୁ ସେୟାର କରନ୍ତୁ ଯେଉଁମାନଙ୍କ ପାଖରେ କିଛି ପଇସା ଅଛି, ସେ ଚାହୁଁଛନ୍ତି ଆମେ କିଛି କରିବୁ ବୋଲି। ଲୋକମାନେ ଆଜିକାଲି ମୋବାଇଲରେ ଅଯଥା ପଇସା ଖର୍ଚ୍ଚ କରି ଖାଲି କେଞ୍ଚିବା ପାଇଁ ମୋବାଇଲ କିଣିଦେଉଛନ୍ତି, ଟଙ୍କା ଲକ୍ଷେ 1.5 ଲକ୍ଷ ଏଇଭଳିଆ। କିଛି ନାହିଁ, ଲକ୍ଷେ ଟଙ୍କା ଇନଭେଷ୍ଟମେଣ୍ଟ କରିକି ମୋବାଇଲ ଗୋଟେ କଣ ଦୁଇଟା କିଣୁନାହାନ୍ତି, କିଏ ମନା କଲା? କିନ୍ତୁ କାମଟା ଆସିବା ଦରକାର ଅଛି। ହାତକୁ ହାତ ଖାଲି ହେବା ଦରକାର ନାହିଁ, ପଇସା ଆସିବାର ଅଛି। ବୁଝିପାରିଲେ ତ? ଏଇଟା ଗୋଟେ ବିଜନେସ୍। ତ ଚାଲନ୍ତୁ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।